ଜୟ ଜଗନ୍ନାଥ। କ'ଣ ଖବର? ଭଲ ତ ସବୁ? ଏବେ ସମୟ ଦିନ 4:30, ଯାହାକି ଆମେ ଏବେ ଅଛୁ ସାଇଡ଼୍ ଉପରେ। ସାଇଡ଼୍ ଉପରେ କାମ ସରିଲା ପରେ ଆମେ ଟିକେ ବୁଲତେ ପଳେଇ ଆସିଥିଲୁ। ମାନେ ଏଇ ଜାଗାଟା ଦେଖନ୍ତୁ, ବହୁତ ସୁନ୍ଦର ଜାଗାଟା। ଏଇ ଜାଗାଟା ମୋତେ ବହୁତ ସୁନ୍ଦର ଲାଗିଲା, ସେଥିପାଇଁ ରୋଡ଼ ଉପରେ ଯାଉଥିଲୁ, ମୁଁ ଟିକେ ଗଳି ଆଇନୁ ଭିତରକୁ, କାହିଁକିନା କାମ ସରିଲା ପରେ ଆମ ଡ୍ରାଇଭରର ଖରାପ ହେଇଯାଇଛି ଗାଡ଼ିଟା। ଯେହେତୁ ଗାଡ଼ିଟା ଖରାପ ହେଇଯାଇଛି, କ'ଣ କରିମୁ ଆମେ? ବୁଲିବା କଥା, ଏଇପଟେ ସବୁ ଦେଖିବା, ବୁଲିବା। ଏଇଠି ଗୋଟେ ବଢ଼ିଆ ମନ୍ଦିରଟେ ଅଛି, ମନ୍ଦିର ବି ଦର୍ଶନ ଆମେ କରିବା। ଠିକ୍ ଅଛି, ଆମ ସାଙ୍ଗର ରୁହନ୍ତୁ ଆଉ ବ୍ଲଗ୍ ଟିକେ ଟୋଟାଲ୍ ଦେଖନ୍ତୁ। ବାସ୍, କେତେ ସୁନ୍ଦର ମନ୍ଦିରଟା ଦେଖୁଛନ୍ତି। ଚାଲି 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 ଆମେ ଆସି ପହଞ୍ଚିଗଲୁ ଏଇ ମନ୍ଦିର ପାଖରେ। ଯାହାକି ଏଟା ଇଏ ଭାଷାରେ ଲେଖା ହେଇଛି ସିଦ୍ଧେଶ୍ୱର ମହାଦେବ ତ ମନ୍ଦିର ହିନ୍ଦୀରେ ଲେଖା ହେଇଛି, କିନ୍ତୁ ମୁଁ ଭାବିଲି ନା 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 ନା।
मंदिर। गुजराती में लिखा है।
गुजरात में लिखा है ये, हिंदी और समझ में आ रहा है, हाँ।
तो समझ में आ रहा है बात। इतनी फेमस जगह है यार।
ସାଇଡ଼ର ମନ୍ଦିର ବି ଦେଖି ନିଅନ୍ତୁ। ପାକିସ୍ତାନ ବେଶୀ ଦୂର ନୁହେଁ ଏଠୁ, 30 କିଲୋମିଟର ପାଖାପାଖି ହେବ ବର୍ଡ଼ର।
बस।
30 କିଲୋମିଟର ନା?
No idea.
No idea. ଏଠିକି ଆଇଲା ମାନେ ଲାଗିବ ପାକିସ୍ତାନ ଲୋକ ଭଳିଆ।
वो बना पड़ा है।
पूरा सुनसान एरिया है ये।
ये गवर्नमेंट का वो।
हाँ तो।
पानी भी है कि बस ऐसे बना दिया।
ହଁ, ଉପରକୁ ଯିବା, ଚାଲ ଦେଖିବା କେତେ ସୁନ୍ଦର ଜାଗା ଦେଖନ୍ତୁ।
एक तो यहाँ मड पंप है यार। मेला वाला लगता है क्या यहाँ?
ଚାଲି ଚାଲିକି ଶେଷରେ ଆମେ ପହଞ୍ଚିଗଲୁ ମନ୍ଦିର ପାଖରେ। ଟିକେ ମନ୍ଦିର ବୁଲିବା ଆଉ ବସିବା। ଯେତେବେଳେ ଆମର ଗାଡ଼ି ଆସିବ, ସେତେବେଳେ ଆମେ ଯାଇକି ଏଠୁ ଯିବୁ। ଏଇ ये भी वही है।
ये मड पंप।
हाँ, बस ये भी इसमें भी चलता है।
वही तो है।
ड्रिलिंग, हाँ।
तो यहाँ कैसे आया भाई? अंदर ले लो।
ଯାଇକି ଆମେ ଶେଷରେ ଆସି ପହଞ୍ଚିଗଲୁ ମନ୍ଦିର ଭିତରେ। କିନ୍ତୁ ମନ୍ଦିରଟା ବହୁତ ସୁନ୍ଦର ହେଇଛି ଆଉ ପରିବେଶ ତ ଏତେ ସୁନ୍ଦର, ମାନେ 2-3 ଘଣ୍ଟା ବସିଯିବ ଶାନ୍ତିରେ, ପୁରା ଶାନ୍ତି ଲାଗିବ। ବାସ୍, ମନ୍ଦିରରେ କିନ୍ତୁ ସିଷ୍ଟମ୍ ବହୁତ ବଢ଼ିଆ କରିଛନ୍ତି। ଆଉ ମନ୍ଦିରଟାକୁ ପ୍ରଥମେ ଦେଖି ନିଅନ୍ତୁ ଆପଣମାନେ, କେତେ ସୁନ୍ଦର ମନ୍ଦିରଟା। ମାନେ ଏଇ ଜଙ୍ଗଲ ଭିତରେ ଏତେ ସୁନ୍ଦର ମନ୍ଦିରଟା ବନେଇବା କ'ଣ ଟିକେ କଥା? ଆକ୍ଚୁଆଲି ମନ୍ଦିରର ଏବେ ବହୁତ ଚୋରି ହେଉଛି, ଯାହା ଏମାନଙ୍କର କହିବାର ମୁଁ ଜାଣିଲି କି ଆମେ ଆସି ପହଞ୍ଚିଲୁ, କହିଲେ କେଉଁଠୁ ଆଇଛ, କ'ଣ ନାହିଁ, ଦୁନିଆ କଥା।
ये किस चीज़ का पेड़ है?
ये जो पेड़ है, किस चीज़ का पेड़ है ये? फूलों का है ना? अच्छा है पूरा। वाह, ପାରା ମାନେ ସେ ରଖିଛନ୍ତି ଏତେ ନାହିଁ। ବାସ୍। ଯାହାକି ଭଗବାନ ଶିବ ଏଠି ପୂଜା ପାଆନ୍ତି। मिला है। अच्छा है पानी।
ट्राई करते हैं।
करो। कैसे, कैसा लग रहा है पानी? अच्छा है, ठीक है।
अच्छा नहीं कहेंगे, पर वहाँ से बेटर।
ठीक है। ବେଲ ଦେଖିକି ମୋତେ ଟିକେ ଅଲଗା ପ୍ରକାର ଲାଗିଲା, ପୁରା ଡିଫରେଣ୍ଟ। ଦେଖିବ ନା ନାହିଁ?
नहीं, बेल बेल है जैसे।
बेल है, बट ये इसका जो साइज है थोड़ा डिफरेंट ही है।
नहीं।
और कलर भी थोड़ा सा डिफरेंट है।
कलर ऐसे ही रहता।
जैसे आम जैसा दिखता है।
ऐसे होता है।
ହଁ, ଏଇ ଗଛଟା ଟୋଟାଲ୍ ବେଲ ହେଇଛି ଆଉ ବେଲ ଗୁଡ଼ା ସବୁ ପାଚି ହେଇଛି। ଆମ ସେପଟେ ତ ବେଲ ଗୁଡ଼ା ଏବେ ପାଚି ଖସି। ବାସ୍ ବାସ୍, ଦେଖୁଛ ନା ନାହିଁ? ଦେଖ, ଇଏ ପୁରା ଡିଫରେଣ୍ଟ ଦେଖାଯାଉଛି ବେଲ, କିନ୍ତୁ ବାସ୍ନା ବି ବଢ଼ିଆ ଆସୁଛି। ଖାଇଲେ ଜଣାପଡ଼ିବ ୟାର ଟେଷ୍ଟ କ'ଣ। ଖାଇବାନି, ରଖିଦେବା, କାହିଁକିନା ସେମାନେ ରଖିଛନ୍ତି। ଖାଇଲେ ଯଦି ଅଡ଼ୁଆ ଅଡ଼ୁଆରେ କିଛି ନାହିଁ। ତ କେତେ ବଡ଼ ମହୁ ବସାଟେ ହେଇଛି ଦେଖିବ। ଓ ସୁନ୍ଦର, କମାଲ। ଏଇଠି ବାସ୍ନା ଦେଖୁଛ, ଭଗବାନ। ମନ୍ଦିରରେ ଆସି ବସିଲେ ନା ଗୋଟେ ଅଲଗା ପ୍ରକାର ଫିଲ୍ ହୁଏ କି ଭଗବାନଙ୍କ ଶରଣରେ ଆସି ପଶିଗଲେ ବହୁତ ସୁନ୍ଦର ହିଁ ଲାଗେ। ଏଇଟା ତ ଆକ୍ଚୁଆଲି ଅହମ୍ମଦାବାଦ ପାଖରୁ 600-700 କିଲୋମିଟର ଦୂର, ଯାହାକି ଭୁଜ ଡିଷ୍ଟ୍ରିକ୍ଟର କଚ୍ଛ ଏରିଆରେ ଯାଇକି ଏଇଟା ଭାୟର। ଆଉ ସୁନ୍ଦର ବି ଲାଗୁଛି ବସିବା ପାଇଁ, କିନ୍ତୁ ପୁରା ବଣ ଜଙ୍ଗଲ ଭିତରେ ଏଇଟା। ଆମେ ତ କେବଳ ଆମର ଫିଲ୍ଡ ଉପରେ କାମ ଥିଲା ବୋଲି, ଗାଡ଼ି ଖରାପ ହେଇଗଲା ବୋଲି ଆସିକି ଟିକେ ପହଞ୍ଚି ବସିନି, କିନ୍ତୁ ସୁନ୍ଦର ହିଁ ଲାଗୁଛି। ଆକ୍ଚୁଆଲି ଏତେ ଦୂରରେ, ମାନେ ଏଠି ଗାଁ ଠାରୁ ବହୁତ ଦୂରରେ ମନ୍ଦିରଟା, ଏଠି ଏତେ ସୁନ୍ଦର କରିକି ଇଏ କରିବା, ତଥାପି ବି ଏଠି ଭଗବାନଙ୍କ ଠାରୁ ଚୋରି ହେଇଯାଉଛି। କ'ଣ କହିବୁ ଲୋକଙ୍କୁ? ମାନେ ଭାବ, ଭଗବାନଙ୍କର ବି ଏତେ ଦୂରରେ ଗୋଟେ ମନ୍ଦିର ଥାଇକି ବି ଏତେ ସୁନ୍ଦର କରି ସଜେଇଛନ୍ତି, ତାପରେ ବି ଏଠି ଚୋରି ହେଉଛି। ଯାହାକି ଏଠି ଯେ ମନ୍ଦିର ଯିଏ ଜଗା ରଖା କରୁଛନ୍ତି, ସେମାନେ କହୁଥିଲେ ଯାହା ଶୁଣିବା କଥା। ଆଉ ତ चलो नमन।
ये कहाँ रहा?
हाय, ओ आओ, ठीक है। उधर भी एक मंदिर है। बाबा, बाप रे। ଗାଡ଼ି ତ ଆସିଗଲା, ଏବେ ରୁମ୍କୁ ପଳାଇବା। ଆଉ ବୁଲାବୁଲି କରିବା, ମାନେ ବହୁତ ସମୟ ବୁଲାବୁଲି କଲେଣି। So love you all, take care, bye bye.